କୋଉଠି? ହଁ।
ବାଦଲ ଦେଇଛି ଆଣିକି।
ସେ ଜାଣି ତମେ ଚିହ୍ନିଛ? ତମେ ତାକୁ ଚିହ୍ନିଛ?
ମୁଁ ଚିହ୍ନିଛି ତାକୁ। ଆପଣଙ୍କ ଭିଡ଼ିଓ ଦେଖିକି ମୁଁ ତାଙ୍କୁ ଚିହ୍ନିବାରୁ ତାପରେ ଆସିଲି ଆଉ।
ଆଚ୍ଛା, କେତେ ଦିନ ହେଲା ଖୋଜ ନା ସେଇଦିନ?
ରଥଯାତ୍ରା ଦିନ ହିଁ ପଳେଇଛି ଫିଟିକି।
ଆଉ ସିଏ କହୁଥିଲା ଯେ 5 ଦିନ ହେଲା ଦେଖିଛି।
ତା ଆଗରୁ ବି ଥରେ ଫିଟି ଯାଇଥିଲା, 5 ଦିନ ନୁହେଁ, ମାନେ ହବ ମାସେ ଉପରେ ହବ, ଥରେ ଫିଟିକି ଯାଇଥିଲା।
ହଁ।
ସେ ପୁଣି ପଳେଇ ଆସିଥିଲା।
ଆଚ୍ଛା।
ସେଇ କୋଭିଡ ପାଖରୁ ହିଁ ଆସିଥିଲା, କୋଭିଡ ମେଡ଼ିକାଲ ପାଖରୁ ସେଠୁ ହିଁ ଆସିଥିଲା। ଏବେ ଯାଇଛି, ସେ ଧରିକି ପଳେଇ ଆସିଛନ୍ତି, ଏଠି ଛାଡ଼ି ଦେଇଛନ୍ତି ଆଉ।
ହଁ, ଏଠି ନାହିଁ, ମୋତେ ଆଣିକି ଦେଇଥିଲେ ପେଟ୍ରୋଲ ପମ୍ପରେ, ବୁଝିଲ ନା? ପେଟ୍ରୋଲ ପମ୍ପରେ ଆଣିଥିଲେ ଆଉ ମୁଁ ତାକୁ ଆଣିକି ରଖିଛି। ତାକୁ ମୁଁ ଆଣି ରହ, ଆସ ଆସ। କେତିକି ଜଣ ଆସିଛନ୍ତି ଭାଇ ମୋର। ଖୋଲି ପୁରା ପଳେଇଲା ନା କ'ଣ? ହଁ।
ଖୋଲିକି ଆସିନି। ସେ ଗୋଟେ ରୋଡ ଗୋଟେ ଥାଏ, ରୋଡ ଗୋଟେ ତାର ଚେନ୍ଟା ଦେଇକି ବନ୍ଧା ହେଇଥାଏ।
ଆଚ୍ଛା।
ତ ସିଏ ସେମିତି ଆସେନି। ସେଦିନ ଗୋଟେ କଣ ହେଲା ନା, ପିଲାଟା ଆମର ସେ ଫ୍ୟାକ୍ଟ୍ରିରେ ବୁଲେଇବା ପାଇଁ ତାକୁ ଆଣିଛି।
ସେ ଟିକେ ହଁ।
ତ ବୁଲେଇବା ପାଇଁ ଆଣିକି ବାନ୍ଧିନି, ସେ ବାନ୍ଧିନି।
ବାନ୍ଧିନି।
ଆଉ ଫ୍ୟାକ୍ଟ୍ରିରେ ସେଦିନ କେହି ନଥିଲେ ବି, ତ ସିଏ ବାହାରିକି ପଳେଇ ଆସେ ସେଇ ପାଖରୁ।
ସିଏ ଯେ ଆଣିଥିଲା, ସେ ମୋତେ କହିଲା କି 5 ଦିନ ତଳେ ଆଗରୁ ଆଉ ଥରେ ଦେଖିଥିଲୁ। ମୋତେ ଲାଗିଲା ଯେ
ଦିନ ଆଗରୁ ସେ ସେମିତି ଦେଖିନି, ସେ ଆଉ କୋଉ କୁକୁର ଦେଖିଥିବ, କିନ୍ତୁ ସେ ସେଇଦିନ ହିଁ ଫିଟିଗଲା, ସେଇଦିନ ହିଁ ଆମେ ଖୋଜିଛୁ।
ପଳେଇ ଆସେ, ହଁ।
ସେ ପଳେଇ ଆସେ ସେଠି, ଯେତେ ଏରିଆରେ ବୁଲିଲେ ବି ସେ ନିଜେ ପଳେଇ ଆସେ, କିନ୍ତୁ ସେମାନେ ଧରିକି ଯେହେତୁ ପଳେଇ ଆସନ୍ତି, ଆମେ ପାଉନୁ, ତାପରେ ଖୋଜୁଛୁ ତାକୁ ଘର ଆଉ।
ଆଉ ଆଜି ନଥାନ୍ତି ନା ଡଗ୍, ତମେ ପାଇନଥାନ୍ତା। 100% କିଏ ନେଇଥାନ୍ତା ହେଲା, କୁଆଡ଼େ ନେଇ ପଳେଇଥାନ୍ତା। ଛୁଆ ଡଗ୍ଟା କେତେ ବର୍ଷ ହବ ତାକୁ?
ତାକୁ ବର୍ଷେ ଭଳିଆ ହବ।
ବର୍ଷେ ଭଳିଆ।
ମାସ ଭଳିଆ।
ହଁ।
ବର୍ଷେ 2-3 ମାସ ହବ।
ମୋତେ ଲାଗୁଥିଲା ହିଁ ସେମିତି, ମୋତେ ଲାଗୁଥିଲା ବି ସେମିତି, କାହିଁକି ନା ସିଏ ପୁରା ଏକ୍ସାଇଟେଡ୍।
ତାକୁ ମୁଁ ଭିଡ଼ିଓଟା ମୁଁ ଡେଲି ହେଉଛି ଭିଡ଼ିଓ, ମୁଁ ବହୁତ ଆଗରୁ ଆପଣଙ୍କୁ
ଆଉ ତାକୁ ସେ କାଲିଠୁ ଆସିଲନି?
ମୁଁ ଆଜି ସକାଳେ ଭିଡ଼ିଓଟା ଦେଖିଲି, ମୁଁ ହଠାତ୍ ଦେଖିଲି ଯେ ଭାଇଙ୍କୁ ଫୋନ କଲି।
ହଁ।
ଫୋନ କଲି, ମୁଁ କହିଲି ତମ କୁକୁରଟା ଅଛି ନା? ନା ହଉଛି ସେଇଭଳିଆଟା ତ ଦେଖାଯାଉଛି। ମୁଁ ତାପରେ ୟାକୁ ଫୋନ କଲି ଆମ ସାଙ୍ଗକୁ।
ହଁ।
ସେ କହିଲା ନାଇଁ, ତାକୁ ଆମେ ଖୋଜୁଛୁ କିନ୍ତୁ ପାଉନୁ।
ଏଇସା।
ତାପରେ ମୁଁ ଭିଡ଼ିଓଟା ଦେଖିଲି, ମୁଁ କହିଲି ଏଇଟା ତାହେଲେ ଅଛି ସେଇଠି।
ତା ନାଁ କ'ଣ? ଚାର୍ଲି। ଏଇସା, ଆମେ ତାକୁ କେତେ କ'ଣ ଡାକୁଛେ, ସିଏ ତାକୁ ଆଉ ଗୋଟେ ନାଁରେ ଡାକୁଥିଲା, ସେରୁ ସେରୁ। ଏଇ ଯା ବାବା, ତାକୁ ଖୋଲିଦେ ଯା, ପଛଆଡ଼େ ଅଛି, ଯା ଖୋଲିଦେ, ଖୋଲିଦେ। ଠିକ୍ ଡାକିବ, ସେ ଡାଇରେକ୍ଟ ଆସିବ ରହ।
ଚାଲେ ଚାଲେ ଚାଲେ।
ସେ ସମସ୍ତଙ୍କୁ ଚିହ୍ନୁଛି, ସମସ୍ତଙ୍କୁ ଚିହ୍ନୁଛି। ଠିକ ଆଉ ଠିକ ଚିହ୍ନିଲା, ଠିକ ଚିହ୍ନିଲା ଆଉ। ହଁ, ଟିକେ ରାଗି।
ବେଶୀ ଛଡ଼ା ଯାଏନି।
ଛଡ଼ା ଯାଇନି, ବନ୍ଧା ହେଇଛି।
ବନ୍ଧା ହେଇ ତ ସେ ରାଗି, ମାନେ ଲୋକଙ୍କୁ ଦେଖିଲେ, ହଁ।
आ गया देखो बिछुड़ा में।
हाँ।
2 दिन आगे।
ହଁ, ନା, ତମ ଦେଖ, ଓନରକୁ ପାଖକୁ ଡଗ୍ ଯିବାଟା ସବୁଠାରୁ ବେଷ୍ଟ, ହଁ କି ନାଇଁ? ସେଇ ବେଲ୍ଟ ଲାଗିଛି ନାଇଁ? ଓ, ସେଇ ବେଲ୍ଟ ଲାଗିଛି। ହଁ, ଠିକ, ହଁ, ସେଇଟା ତ ଆଉ ଯାହା ମିଳିଲା ବଡ଼ କଥା ଓନର।
ଆପଣ ଯାଉ ରଖିଥିଲେ ଗୋଟେ।
ନହେଲେ ଥାଉଜେଣ୍ଡ ମୁଁ ଏଇଟା କ'ଣ ଗୋଟେ ପାଖାପାଖି 10ଟା କେତେ ରଖିବିଣି, ପୁଣି ଲୋକଙ୍କୁ ଫେରେଇଛି ତାଙ୍କ ଡଗ୍ଟା। ତ ତମ ଡଗ୍ଟା ତମର ହକ୍ ଅଛି।
ଆପଣଙ୍କର ଦେଖୁଛୁ ବୋଲି ଜାଣିଲୁ।
ହଁ, ଆଉ ଆମ କେଉଁଝରରେ ଏଇଟା ହେଉଛି ବଡ଼ କଥା। ନହେଲେ ଅଲଗା ଲୋକ କିଏ କୁଆଡ଼େ ବସିଲେ ନେଇ ପଳେଇଲେ। ଆଉ ଓନର ପାଖରେ ସେ ଖୁସି, ଭାତ ଖାଉ, ଡାଲି ଖାଉ, ସେ କିଛି ବି ନ ଖାଉ, ଖାଲି ପଖାଳ ଭାତ ଖାଉ ବି, ସେ ଜାଣିଥିବ ଓନର ପାଖରେ, ତା ମାଲିକ ପାଖରେ ସେ ତାର ଖୁସି। ସେତେବେଳେ ମୋ କାମରେ ଆକ୍ଚୁଆଲି ଏମିତି ଖୁସି ଲାଗେ, କାହିଁକି ନା ତା ଓନରକୁ ପାଇଲେ ବହୁତ ଖୁସି। ଆଉ ନହେଲେ ବେକାରଟାରେ କିଏ ନେବ, କେଉଁଠି ରଖିବ, କ'ଣ କରିବ, ନାଇଁ?
ସେମାନେ ସେଦିନଠୁ
ତ ଡଗ୍ କେଉଁଝରରେ ଖୋଜିବ ମାନେ ଡାଇରେକ୍ଟ ମୋ ପାଖକୁ ଆସିବ। କାହା ପାଖକୁ କିଛି ଯେଉଁ ଲୋକ ଜାଣିଥିବ ମୋ ପାଖରେ ପହଞ୍ଚେଇ ଦେବ, ହେଲା। ସେ ଯିଏ ବି ଆସିଥାଉ ମୋ ପାଖରେ ପହଞ୍ଚେଇ ଦେବ।
ନାଇଁ, ଅଲଗା କେହି ଲୋକ ହେଇଥିଲେ ପାଇଁ ବି ଚାହିଁବେ ନା।
ସେ କୁଆଡ଼େ ଦୂରିଆ ଯାଏନି।
ତୁରନ୍ତ ନେଇଯିବେ, ବିକିଦେବେ, 5-10 ହଜାର ବିକିଦେବେ। କ'ଣ ଏଠି ଅଛି ପାଖରେ ଫ୍ୟାକ୍ଟ୍ରି, ଘରଟା ପୁରା ମନ୍ଦିର ପାଖରେ, ଓଲ୍ଡ ଟାଉନ୍ ପାଖରେ। ନିଅ ତାକୁ ବାନ୍ଧିକି ନିଅ, ତାକୁ ଡାକ, ସେ ବାନ୍ଧିକି ନିଅ। ଶୁଣ, ତୁ କେଡ଼େ ବାଳୁଙ୍ଗା, ସିଆଡ଼େ କୁଆଡ଼େ ଯାଇଛୁ? ତୁ ସେଇଆ କରୁଛୁ, ଯାଇକି ଆପେ ଆପେ ପଶିଛୁ ସେଠି। ଏଇ ଓ ହିରୋ, ଯା ବୁଲି ଯା, ସିଆଡ଼େ ଅଛି ଯେ ମାଗୁର ମାଛ କାମୁଡ଼ି ଦେବେ, ତାପରେ ଜାଣିବୁ। ଉଠ, ଚାଲ, ନେଇ ଚାଲ।
ଖୋଲି ହେଇଥିଲା ବି ତାକୁ ଛଡ଼ା ଯାଏନି ନା।
ହଁ। ଏ ଆଉ ଛାଡ଼ିବେନି ଏମିତି ମ, କେତେବେଳେ କୁଆଡ଼େ। ଆମେ ସିନା ଆଜି ପାଖରେ ପହଞ୍ଚିଲେ, ଆଉ କାହା ପାଖରେ ପଳେଇଲେ, ପହଞ୍ଚିଲେ କିଏ ତ ନେଇଯିବେ ନା ପିଲାମାନେ। ସେଇଥିପାଇଁ ତ ଖସି ପଳେଇଛି, ବାଳୁଙ୍ଗା ନୁହଁ ବୋଲି ଖସିକି କାହିଁ ପଳେଇଛି। ମୁଁ ତାକୁ ରଖିବା କଷ୍ଟ ହେଉଛି। ଜଣେ ବସିକି ନେବ ତାକୁ, କିଏ ବସିବ? ତମେ ନେବ? ହଁ, ସେ ବସିକି ନେଇକି ଚାଲ। ହଉ, ଯା, ନେଇଯାଅ, ନେଇଯାଅ। ଦାଦା ଟାଟା। ହଉ ଭାଇ, ତାକୁ ଆଉ ଛାଡ଼ିବନି। ହଁ, ତାକୁ ଛାଡ଼ିବନି। ହଁ, ଯା, ପଳେଇଲା, ବାଏ ବାଏ। କେଉଁଠୁ ଆଣିଥିଲେ ତାକୁ?
ଭୁବନେଶ୍ୱର ପେଟ୍ କ୍ଲବରୁ ଆଣିଥିଲି।
ଆଚ୍ଛା, ଭୁବନେଶ୍ୱର ପେଟ୍ କ୍ଲବ୍। ଭଲ ବ୍ରିଡ଼ଟା, ଭଲ ବ୍ରିଡ଼ଟା।
ନା, ମୋ ଘରେ ବି ଗୋଟେ ଅଛି। ଏଇଟା ମୁଁ ଦେଖନ୍ତୁ, କାଲି ମୋ ପାଖରେ ଶୋଇଥିଲା ଏଇଟା।
ଆଉ ଗୋଟେ ବି ରଖିଛ?
ହଁ, ଏଟା ବି ଘରେ ଗୋଟେ ଅଛି ମୋର।
ଆଚ୍ଛା, ଘରେ ବି ଏଇଟା ଇଟା ଫ୍ୟାକ୍ଟ୍ରି ରଖିଛ?
ହଁ, ଏଟା ଘରେ, ଏଟା ହେଉଛି ଇଟା ଫ୍ୟାକ୍ଟ୍ରି।
ଆଚ୍ଛା।
ଦେଖେଇ ଦଉଛି ତାର ଆର।
ଠିକ ଅଛି ତ?
ନାଇଁ, ମୋର
ହଁ, ଠିକ ଅଛି। ତୁମର ଠିକ ନାହିଁ? ଏଠି ଖୋର୍ଦ୍ଧାରୁ ଏତିକି ଦୂର ଏଇଥିପାଇଁ ଆସିଥିଲା ଡରିକି, ଆଉ ଟିକେ ହେଲେ ମୁତି ପକେଇଥାନ୍ତ। ହଁ।
ଲଗେଇଦେଲେ ସେ।
ଏ ଭାଇ, ତୁ ଦେଖିବାକୁ ଆସୁଛୁ, ଦେଖ, ଏତେ ଲୋକ ଗେଷ୍ଟ ଆସିଛନ୍ତି ଆମର, ତୁ ଟିକେ ଦେଖିଥିଲେ ଯାଆନ୍ତା କି ନାଇଁ? ଯା ନା, ଆକୁ ଡର ଲାଗୁଛି? ଡର ଲାଗୁନି ତ? ଯା, ଆମ ଘରକୁ ଏମାନେ କାହିଁ ଆସୁଛନ୍ତି? ପିଟୁର ସରିଲା, ଆର ପାଳିବାଲା ବେ, ତା ସାଥିରେ କେହି ଲାଗନି ରେ ବାପା। ତାକୁ ଭାଇ, ସେ ରାଗି ହେଇଛି, ତାର ମୁଣ୍ଡ ଟିକେ ଖରାପ ହେଇଛି ନା, ତା ମୁଣ୍ଡ ଟିକେ ଖରାପ ହେଇଛି, କେହି ଲାଗ।
ତୁ ତାଠୁ ଶିଖୁଛୁ କିରେ ବାପା? ତୁ ଜମା ଶିଖୁନୁ ତାଠୁ କିଛି ବି ଶିଖୁ। ଆରେ ଭାଇ, ନାଇଁ, ନାଇଁ, ତୁ ସେଠି ଥା, ସେଠି ଥା, ଜମା ଶିଖୁନୁ। ଏ ପାଗଳ ହେଇଗଲା, ସେ ପାଗଳ ହେଇଗଲା, ଛାଡ଼ିଦେ। ଏମାନଙ୍କୁ ଦେଖିକି ଏମିତି ହେଉଛି ଏତେ ଦୂରରୁ। ତାର ତା ଦେହରେ ଆ ଦେହରେ ତା ଭୂତ ତୋ ଦେହରେ ପଶିଗଲେ କ'ଣ ହେବ? ଭାଇ ଦୁଇ ଜଣ ଆମର ଆସିଛନ୍ତି। କେଉଁଠି ଅଛ? ଘସିପୁରା। ମୋତେ ଜିଦ୍ଦି କରୁଛନ୍ତି ରାବିଡ଼ ଛୁଆଟା ଦେବାକୁ। ରାବିଡ଼ ଛୁଆଟା ମାନେ କ୍ଷୀର ଖାଉଛି ବର୍ତ୍ତମାନ, 7 ଦିନ ପରେ ଯାଇକି ବଡ଼ ହେବ ମୋତେ ଲାଗୁଛି। ମୋତେ ବାଧ୍ୟ କରୁଛନ୍ତି ପୁଣି ଝିଅଟା ଯେ ମନ ଦୁଃଖ କରି କ'ଣ କରିବ? ତା ମାଠୁ ଟିକେ ଟିକେ କ୍ଷୀର ଖାଉଛ ନା, ସେ ଠିକ୍ ହେବନି, ବୁଝିଲ ନା? କହୁଛନ୍ତି ମୁଁ ସବୁ ପ୍ରକାର ଟ୍ରାଏ କରୁଛି। ତମେ କ'ଣ ଟ୍ରାଏ କରିବ? କ୍ଷୀର ଖୁଆଇବ କେମିତି? କ୍ଷୀର ମାଆଟା କେଉଁଠୁ ଆଣିବ ତାଠୁ? ମାଆଟା ଗୋଟେ ଦରକାର ନା ତା କ୍ଷୀର ଖାଇବା ପାଇଁ ହେଲେ, ବୁଝିଲ ନା? ତମେ ଗୋଟେ କାମ, ଆର ରବିବାର ଆସ। ବହୁତ ଦୂର ହେଇଯାଉଛି।
କିଲୋମିଟର ହେଇଯାଉଛି ନା।
100 କିଲୋମିଟର ଗୋଟେ ଆସ କେବଳ ରାବିଟ୍ ପାଇଁ। ଭାଇ ଜଣେ ଖୋର୍ଦ୍ଧାରୁ ବି ଆସିଥିଲେ, ସିଏ ବି ସେମିତି ଡଗରମ୍ୟାନ୍ ପାଇଁ ମନ ଦୁଃଖ କରିଗଲେ। କ'ଣ କରିବି? ମୋ ଡଗରମ୍ୟାନ୍ ସେ ଛୋଟିଆ ଛୁଆଟା ଅଛି, ଏତେ ଦୂର ମୁଁ ଦେବାକୁ ଚାହୁଁନି ସେଇଟାକୁ। ଆଉ ଗୋଟେ ମେଲ୍ ଯିଏ ସିଏ ନେବ, ଯାହାର ମେଲ୍ ସିଏ ଦେଇଥିଲା, ସିଏ ଏପର୍ଯ୍ୟନ୍ତ ନେଇନି। ଆଉ ଆମ ପାଖରେ ଗୋଟେ ରଖିବା ପାଇଁ କହୁଛି ବା ଆରୁ ମାମୁଁ ଘରୁ ଗୋଟେ ଯାଉଛି, ଆଉ ତ ନାହାନ୍ତି, ତାକୁ କୁଆଡ଼େ ଦେବି, କ'ଣ କରିବି? ସେଥିପାଇଁ ସିଏ ମନ ଦୁଃଖ କରିଗଲେ। ଏମିତି ମାନେ ଦେଖ, ଦିନକୁ କ'ଣ ହେଉଛି ପ୍ରୋବ୍ଲେମ୍ ଜାଣିଛ ନା? ଦିନକୁ ମିନିମମ୍ 30-40 ଜଣ ଆସୁଛନ୍ତି। ତମେ ଦେଖିଲ, ତମେ ଆସିଲା କେତେ ଜଣ ଆସିଥିଲେ? ତମେ ନିଜେ ଚିନ୍ତା କର, 15-20 ଜଣ। ତ ସମସ୍ତେ ଗୋଟେ ଗୋଟେ ପେଟ୍ସ ମାଗୁଛନ୍ତି। ମୁଁ କାହା ମନ ଦୁଃଖ ଯେତେବେଳେ ନ କରିବାକୁ ଚାହିଁବି, କ'ଣ କହିଲ, ମୁଁ ନିଜେ ଫସିବି। ମୋତେ କ'ଣ ଭଲ ଲାଗୁଛି କାହାରି ମନ ଦୁଃଖ କରିବାକୁ? କିନ୍ତୁ କ'ଣ କରିବି, ଅପସନ୍ ହିଁ ମୋ ପାଖରେ ନାହିଁ, ଅପସନ୍ ହିଁ ମୋ ପାଖରେ ନାହିଁ। କୁଆଡ଼େ ସେଇଟା ଦୌଡ଼ିକି ଆସିକି ଗେଲ କରିଦେଉଛି। ଏଇଟା କିଏ ବେ?
नहीं, ये मेरा वाला नहीं है।
ଏରେ ଆସିକି କ'ଣ ଗେଲ କରିଦେଉଛି ଟିକେ ପାଖରେ? ଆମେ ଖେଳୁଥିଲୁ ତ ଆସିକି ଗେଲ କରିଦେଉ। ତୁ ଚିହ୍ନିଛୁ କିରେ? ତୋର ଛୁଆ ତିନିଟା ଜନ୍ମ କରୁଛୁ କିରେ ତୁ? ବାସ୍ ବାସ୍ ବାସ୍। ମନ ଦୁଃଖ କରି ତମେ ମାଗୁଛ ଯେ, କିନ୍ତୁ ତମ ମନ ଦୁଃଖ ଆଗରେ ଆ ଜୀବନ ଦେଖ କେଡ଼ିଟେ, ବୁଝିପାରୁଛ ନା? କେତିକି ଛୋଟିଆଟା। ନାଇଁ, ମନ ମୋର ମାନୁନି। ମୋ ମନ ଗୋଟେ ଥର କହୁଛି 100 କିଲୋମିଟର ଦୂର ଆସିଛନ୍ତି, ଆଉ ଥରେ ନାଇଁ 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 ନାଇଁ।
ये तो
ତମେ କଷ୍ଟ ପାଇପାରିବ, କିନ୍ତୁ ମୋ ଛୁଆଟା କଷ୍ଟ ପାଇବ ତା, ଜାଣିଛ ନା? ପୁରା ଛୋଟିଆଟେ।
ये तो व्हाइट जितना बड़ा है ना, वो सब बुद्धि अंकल की दुकान में है।
ହଁ। କୁଆଡ଼େ ଦୋକାନରେ? ସିଏ କ'ଣ ଦୋକାନରୁ ନେବାକୁ ହେଲେ ଆମଠୁ କ'ଣ ଦୋକାନ ସେଇଠି ତାଙ୍କୁ ମିଳିବନି କି? ଆରେ ଆମଠୁ ନେଲେ ସେମାନେ ଟିକେ ଖୁସି ହେବ ନା କି, ଆମ ପାଖରୁ ଗୋଟେ ଯାଇଛି ବୋଲି ନା, ସେଥିପାଇଁ ଆସିଛ ଏତେ ବାଟରୁ। ଏଁ, ସ୍ମୃତି ଗୋଟେ ରହିବ ଆଉ। ଆରେ ମୋତେ ବଡ଼ ଅସମଞ୍ଜସରେ ପଠେଇଦେଲ, ଏତେ ଦୂରରୁ ଗୋଟେ ରାବିଡ଼ ଛୁଆ ନେବାକୁ ଆସିଛ।
इससे दो बड़ा भी है।
ଏ ବି ଛୋଟିଆ ଛୋଟିଆ ଛୁଆ। କ'ଣ କର ତମେ? କ'ଣ କର? ପାଠ ପଢ଼ୁଛ କୋଉଠିରେ? ଟେନ୍ଥ। ତୁମେ? 12। ଏ ଆଣିଦେ ଗୋଟେ ବଡ଼ ଛୁଆଟା, ଆଣିଦେ, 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 ଆଣିଦେ। ଖାଇଲେଣି ଯେ, ତା ମାଠୁ ଖାଉଥିଲେ, ପ୍ଲସ୍ ସିଏ ବି ଖାଉଥିଲେ, ବଟ୍ ରାବିଡ଼ ତ ନର୍ମାଲି ଏଡ଼ିକି ଏଡ଼ିକି ଛୁଆ ବିକେ। ସବୁଠାରୁ ବଡ଼ଟା ଦେଖ, ସବୁଠାରୁ ବଡ଼ଟା ଆଗ ଆଣେ, ଘାସ ଆଣେ। ଯଦି ସେ ନିଜେ ଖାଆନ୍ତି ତାହେଲେ ଦେବା, ନନ୍ ଦେବାନି। ତ ଦେଖ ଖାଇଲେ।
बड़ा वाला दूध पी रहा है परा।
ହଁ, ଦେଖ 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 ଦେଖ, ସେ ପିଲା ଦେଖୁଛ ତ? ଦେଖୁଛ ତ? ଦେଖ, ତମେ ଭାବୁ ତମ ଭାଇ ମିଛ କହୁଛି, ଦଉନି, ଏତେ ଦୂରରୁ ଆସିଛି। ଦେଖ, କ୍ଷୀର ପିଉଛ ନା ନାଇଁ? ସେମାନେ ସବୁ ଘାସ ଖାଉଛନ୍ତି ସେଠି, ସେ କ'ଣ ପିଉଛି, ବୁଝିଲ ନା?
ସେଇଟା ଭାଇ ଗୋଟେ ଖାଉଛି।
ସେ ଖାଇବାର କାମ, ସେ ଖାଉଛି ନା ବସିଛି ଏଠି? ଦେଖ, ପୁରା ସମ୍ପୂର୍ଣ୍ଣ ମରିଯିବ ରାବିଡ଼। କିଛି ଜମା ଜମା ଖାଇପାରିବନି ସେ। ସେ ଯେଉଁ ଖାଉଛି ସେ କାମ ନୁହଁ। ତମେ ତମ ଇମୋସନଟା ଦେଖୁଛ, ମୋ ଇଏଟା ଦେଖୁନ। ମୁଁ ଦେବିନି, ମୁଁ ମାନେ ଯେତେ ଖରାପ ହେବ ମୁଁ ଦେବୁନି। ସମସ୍ତେ ଦେଖ ପିଉଛନ୍ତି ସେଠି, ବୁଝିଲ ନା? ଦେଖ, ଦୁଇଟା, ଗୋଟେ ପିଉଥିଲା, ଆଉ ଗୋଟେ ପିଉଛନ୍ତି। ନାଇଁ, ତମେ ଯେତେ ମନ ଦୁଃଖ ଯେ ଯେତେ ଯାହା ଦେଖିଲେ ମୁଁ ଦେବିନି। ତମେ ଯାହା ଦେଖିଲେ ବି ମୁଁ ଦେବିନି, ବୁଝିପାରୁଛ? ସେ ଖାଇବାର କାମ ନୁହଁ। ସେ ଟିକେ ଟିକେ ଜଷ୍ଟ ମୁହଁ ମାରୁଛି, ସେ କାମ ନୁହଁ। ବେଳେ ବେଳେ ମୁଁ ଏମିତି ଅସମଞ୍ଜସରେ ପଡ଼ିଯାଏ, କ'ଣ କରିବି କ'ଣ ନାହିଁ। କିନ୍ତୁ ଇମୋସନ୍ ଅଲଗା ଜାଗାରେ, ଛୁଆଙ୍କର କ୍ଷୀର ଖାଇବା ଅଲଗା ଜାଗାରେ। ମନା କରୁ, ମନ ଦୁଃଖ ହେଲେ ବି ମୋତେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଏ ଲାଇନ୍ରେ ଅଛି। ସେ ଯାହା ଲାବ୍ରାଡୋରଟାକୁ ନେଇଗଲେ, ତାଙ୍କର ଆସିଥିଲେ, ତାଙ୍କର ଗୋଟେ ଏମିତି ଜାଗାରେ ସ୍ପଟ୍ କହିଲେ, ଯେଉଁ ସ୍ପଟ୍ଟା ମୁଁ ଦେଖେଇ ପାରିବିନି କ୍ୟାମେରାରେ। ଏବେ ତାର ଅପରେସନ୍ ହେଇଥିଲା ମୋତେ କହିଲେ, ତାର ଦେଖେଇଲେ ବି ସେ ଅପରେସନ୍ ମାନେ ତାର ଅଣ୍ଡକୋଷରେ ବା ଭିତରେ ଗୋଟେ ହେଇଥିଲା ଅପରେସନ୍, ସେଇଟାକୁ ସେ ଦେଖେଇଲେ। ଆକ୍ଚୁଆଲି ହଁ ହେଇଥିଲା ସେଇଠି ଅପରେସନ୍, ଏବେ ଅପରେସନ୍ କରିଛି। ମୁଁ ଯେଉଁଟା କ୍ୟାମେରାରେ ଦେଖେଇ ପାଇଲିନି, ସେଇଠି ଅପରେସନ୍ ହେଇଛି, ସେଇଟାକୁ ସେ ଦେଖିଲା ପରେ ନେଇକି ଗଲେ। ଯାହା ଆଜି ଆମ ଘରେ ଜର୍ମାନ ସେଫର୍ଡର ମେଳା ଲାଗିଛି। ଯିଏ ପଶି ଆସିବ ସେ କହିବ ଇଏ ଭାଇଙ୍କର ଜର୍ମାନ ସେଫର୍ଡର ପପି ଯେଉଁ ହେଇଛି, ସେ ଆଣିଥିଲେ। ଗୋଟେ ଡେଡିକେଟେଡ଼ ଭିଡ଼ିଓ ମୁଁ କରିଦେଇଛି ତାଙ୍କ ପାଇଁ। ମୋତେ ବହୁତ ସାରା କଲ୍ ମେସେଜ୍ ଆସେ କି କେଉଁଠୁ ଜର୍ମାନ ସେଫର୍ଡ ଆଣିଲେ, କେଉଁଠୁ ପ୍ରାଇସ୍ କମ୍ ମିଳେ, କ'ଣ ମିଳେ। ତ ପର୍ଟିକୁଲାର ଆରି କ୍ୱାଲିଟିର ଜର୍ମାନ ସେଫର୍ଡ ଆଜି 4ଟା ବେଳେ ଭିଡ଼ିଓଟା ଆସିବ, ଦେଖିବେ ଯାଇକି। କେବଳ ଡେଡିକେଟେଡ଼ ସେଇଟା ମାନେ ଇଏ ପାଇଁ ଡଗ୍ ସେଲ୍ର, ମୋର ନୁହେଁ, ତାଙ୍କର। ମୋତେ ଯେଉଁଠି ଏତେ ସାରା ମେସେଜ୍ ଆସୁଛି କି କେଉଁଠୁ ଡଗ୍ ଆସୁଛି, କ'ଣ ଆସିଛି, କି ଡଗ୍ କେମିତି, କେଉଁଠୁ ଆଣିଲେ, କେତେ ପ୍ରାଇସ୍, କି କାହାର ଦରକାର। ତେଣୁକରି ଆଜି 4ଟା ବେଳେ ବ୍ଲଗ୍ଟା ଆସିବ ଏଇ ଚ୍ୟାନେଲରେ, ଆପଣ ଯାଇକି ଯାହାର ଦରକାର ନେଇପାରିବେ ତାଙ୍କଠୁ, ବୁଲୁବାବୁଙ୍କ ଘରୁ। ଖାଲି ଖାଲି ଛୁଆ ହିଁ ଛୁଆ, ଦେଖ ଖାଲି ଛୁଆ। ଇଏ ଆମର ବସିଛି କିଙ୍ଗ ଏଠି, ଆମ ଲାଇଗର ଏଠି ବସିଛି। ଆହୁରି ଦେଖ ସେଗୁଡ଼ା, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଛୁଆ। 4ଟା ବେଳେ ବ୍ଲଗ୍ ଆସିବ, ସେଇଥିରେ ଡାଇରେକ୍ଟ ଦେଖିପାରିବେ ଆପଣ।
ଆଜି କେମିତି ସେ କେତେ ସାରା, ମାନେ ଆମ ଘରକୁ ଯେ ସତରେ ବି ଆସିବ କହିବ ପାଗଳ ହେଇଯିବ, କେତେ କୁକୁର ଛୁଆ, ଖାଲି କୁକୁର ଛୁଆ। 4ଟା ବେଳେ ବ୍ଲଗ୍ଟା ଆସିବ, ନିହାତି ଦେଖିବାକୁ ଭୁଲିବେନି। ସେ ତାଙ୍କ ନମ୍ବର ବି ଦେଇଦେବି, ସେ ଭିଡ଼ିଓରେ ଯାଇକି ଦେଖିପାରିବେ। ମୋତେ ଏତେ ସାରା କୋଶ୍ଚିନ୍, ଆଉ ଭାଇ କେଉଁଠୁ ଆଣିଲେ, କେତେ ପଇସା, କେତେ କ'ଣ, ମୁଁ ଡବାର୍ସ ନେବାକୁ ଚାହୁଁଛି। ମୋ ଇନଷ୍ଟାଗ୍ରାମଟା ବୋଧେ ଅଧା ଫୁଲ୍। ଯାହାର ଡଗ୍ ଅଛି ତାଙ୍କ ଡଗ୍ ସହିତ ତାଙ୍କ ଓନର୍ ସହିତ ଆଣିକି ଏଇଠି ବନେଇଦେଲି। ତାପରେ ଯା ଯେ ଜଣେ ଆସିଥିଲେ, ମେଳା ଖତମ ହେଲା, ଏଇନା ମେଳା ଯିବେ। ଆଉ ଯେ ସେସବୁ ଠିକ୍ ଅଛି। ଆମ କାଣ୍ଡ କୁଆଡ଼େ ଯାଉଛ ତମେ? ତମେ କୁଆଡ଼େ ଯାଉଛ? ହଉ, ଯାଅ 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 ଯାଅ, ଚାଲ, ଛାଡ଼ତେ ଯାଉଛ, ଯାଅ। ଏ ଭାଇ, ତୁ କୁଆଡ଼େ? ଚାଲ ଚାଲ ତୁ ଭିତରୁ ଚାଲ। ହଁ, ମେଳା ସରିଲା ତାହେଲେ, ଆଉ ଚାଲ। ଭାଙ୍ଗିଲା, ନିଅ ମେଳା ଜିନିଷ ଗୁଡ଼ା ସବୁ ନିଅ। ହଁ, ତାଙ୍କ 4ଟା, କାଲି 2ଟା ଭିଡ଼ିଓ ପଡ଼ିବ, ଆପଣ ଭିଡ଼ିଓଟା 4ଟା ବେଳେ ଆସିବ। ହଁ, କାହିଁକିନା ଗୋଟେ ଦିନ ଆଉ କଭର୍ ଅପ୍ ହେବନି। ହଁ, ଗୋଟେ କଥା କହ, ଆମ ଘରକୁ ଏତେ ସାରା ମେଳା ଲାଗିଲା, ଏତେ ସାରା ଡଗ୍ ଆସିଲେ, ମୁଁ ତୋତେ ନେଇପାରିଲିନି ଭିତରକୁ, ମୁଁ ତୋତେ ବାହାରକୁ ନେଇପାରିଲିନି। କାହିଁ ଜାଣିଛୁ? ଆକୁ ନେଇଥିଲେ କ'ଣ କରିଥାନ୍ତା ଇଏ? ପୁରା କାଣ୍ଡ।
ପୁରା ସୁପର କାଣ୍ଡ।
ସୁପର କାଣ୍ଡ, ସମସ୍ତଙ୍କୁ ଏଇଭଳିଆ କାଣ୍ଡ। କ'ଣ ରାଗୁଚିରେ? ଆମେ ତାକୁ କାହିଁ ନେଇନି? ତୁ ଯାଇଥାନ୍ତୁ ଛୁଆଙ୍କ ପାଖକୁ ଯାଇଥାନ୍ତୁ ନା ଆକୁ ରାଗୁଛୁ? ଟିକେ ହାତ ମାରି ଦେଖିଆ। ରେ ହେ, ତ ତୁ ଭାକଳକୁ ଭଲ ପାଇତେ ନାଇଁ? ନାଇଁ, ଭଲ ନୁହଁ ଭାକଳ। ଏଇଟା ଦେଖ, ତାକୁ ତା ପାଖକୁ ହାତ ମାର, ହାତ ଆଡ଼ି ହାତ ମାର। କ'ଣ ବା କ'ଣ ଏଡ଼େ ଆଡ଼ପାଳିଆ ଏଇଟା, ଏଡ଼େ ଆଡ଼, ଏଡ଼େ ଆଡ଼ କଥା କୁହ କରିଦଉନି, ଏଡ଼େ ଆଡ଼ପାଗଳିଆ ପୁରା କହୁଛି, କାଣ୍ଡ କହୁଛି, ତା ନାକୁ କାମୁଡ଼ି ଦେ, କାଣ୍ଡ ହେଇଯିବ ଏକାଥରେ। ପାକିସ୍ତାନ ବୁଲି କଥା ଦେଖ, ସେ କେମିତି ହେଇକି ଅଛି, ପୁରା ପରଫେକ୍ଟ ହେଇଗଲାଣି। କିନ୍ତୁ ସେ ଯେଉଁ ଓନର୍, ତାଙ୍କୁ ଫୋନ୍ କଲି, 2 ଦିନ ହେଲା ଫୋନ୍ କଲି। ଆଗରୁ ଆସି କହୁଥିଲେ ମୁଁ ନେଇଯିବି, ମୁଁ ନେଇଯିବି। ମୁଁ ଆକ୍ଚୁଆଲି ଯେତେବେଳେ ଫୋନ୍ କଲି, କହୁଛନ୍ତି ନାଇଁ, ଆସୁନାହାନ୍ତି, ଏପର୍ଯ୍ୟନ୍ତ ଆସିଲେନି। କାଲି କହିଲେ ହଁ, ମୁଁ କାଲି 4ଟା ବେଳକୁ ଯିବି। ଆଜି ଫୋନ୍ କଲି, କହୁଛନ୍ତି ଆଉ ମୁଁ ତା ଘରଟା ବନେଇନି ନା, ଆପଣ ଆଉ କିଛି ଦିନ ରଖିଥାନ୍ତୁ, ମୁଁ ଘରଟା ବନେଇଲେ ନେଇଯିବି। ତେଣୁକରି ଆପଣ ଜେନୁଇନ୍ ଯଦି କିଏ ନେବାକୁ ଚାହୁଁଛନ୍ତି ବର୍ତ୍ତମାନ ସିଚୁଏସନ୍ରେ, ଏକରେ ମୋ ଦେହ ଭଲ ନାହିଁ, ମୁଁ ଦେବାକୁ ଚାହୁଁଛି, ମୋତେ ଇନଷ୍ଟା ରିଲ୍ସରେ କମେଣ୍ଟ କରନ୍ତୁ, ମେସେଜ୍ କଲେ। ଭାଇ, ଆଉ ଜଣେ ମେସେଜ୍ କରିଥିଲେ ମୋତେ, ଆଉ କହୁଛନ୍ତି ମୋର ଗୋଟେ ଜର୍ମାନ ସେପଟେ ଅଛି, ମୁଁ ତାକୁ ଦେଇକି ଆକୁ ନେବାକୁ ଚାହୁଁଛି। ଏଇଟା ଗୋଟେ କି କଥା? ସିଏ ବି ଗୋଟେ ଡଗ୍ଟା ହଇରାଣ ହେବ, ତୁମ ସାଥିରେ ସିଏ ଆଟାଚ୍ ହେଇଯାଇଥିବ, ସେଇଟା କେତେ ହଇରାଣ ହେବ। ସେଇଟା ଗୋଟେ ଠିକ୍ କଥା କି ମୁଁ ଜଣକୁ ଦେବା ଚକ୍କରରେ ଆଉ ଜଣଙ୍କ ଲାଇଫ୍ଟା ପୁଣି ସେଇଭଳିଆ ନା ମୁଁ ଆପଣଙ୍କୁ ସେଇ ଡଗ୍ଟା ଦେବାକୁ ଚାହୁଁଛି, ଠିକ୍ ନୁହେଁ ସେଇଟା ଭାଇ। ସେଇଟା କେତେ ଦିନ ଡଗ୍, ସେ ତୁମକୁ ଆସିଲେ ଝୁରିବ, କେତେ ମନେ ପକାଇବ। ତେଣୁକରି ଯାହା ପାଖରେ ଡଗ୍ ନଥିବ, କିଛି ନଥିବ, ଏଇଟାକୁ ରଖନ୍ତୁ ନେଇକି। ମୁଁ କହୁଛି କୌଣସି ଖରାପ ହେବନି, ଖାଲି ଡଗ୍ ପ୍ରତି ଆଗ୍ରେସିଭ୍। ଆପଣ ଘରେ ରଖିବେ, ବାନ୍ଧିକି ରଖିବେ, ଛୁଆ ନା କିଛି ହେବନି। ଫାଇନାଲି ଖୁସି ଖବର ଦେଲା ଭଳିଆ କହିଥିଲେ ସେ ଡକ୍ଟର ସାର୍ ତ 21 ଦିନ ନା 22, 21 ଦିନ ତ ପୁରିଗଲା, 25 ଦିନ କେତେ ହେଲାଣି ଲକ୍ଷ୍ମୀର, ଆଉ ତ କିଛି ହେଲାନି। ମୋତେ ଲାଗୁଛି ଆଉ ଠିକ୍ 9 ମାସ ପରେ ଲକ୍ଷ୍ମୀର କୁନି କୁନି ଛୁଆ ଆମ ମିନି ଜୁକୁ ଆସିବେ। ମିନି ଜୁଟା ସେତେବେଳେ ବିଗ୍ ଜୁ ହେଇଯାଇଥିବ, ଜାଣିନି, କିନ୍ତୁ ଲକ୍ଷ୍ମୀ କିନ୍ତୁ ଛୁଆ ଜଲ୍ଦି ପଳେଇ ଆସୁ, ଜଲ୍ଦି ବହୁତ ବହୁତ ଖୁସି ଲାଗିବ ମୋତେ। ଆକ୍ଚୁଆଲି ଲକ୍ଷ୍ମୀ ଯେଉଁଦିନ ଛୁଆ ଦେବ, ବହୁତ ଖୁସି ଲାଗିବ। ଆପଣମାନେ ବି ଯିଏ ଯିଏ ଦେଖୁଛନ୍ତି, ଲକ୍ଷ୍ମୀ ଯେଉଁଦିନ ଛୁଆ ଦେବ, କାରଣ ତା ଷ୍ଟୋରି ଯିଏ ଜାଣିଛି, ସେ ଲମ୍ପି ଭାଇରସ୍ ହେଇଯାଇଥିଲା, ଟ୍ରେନ୍ ଲାଇନ୍ରେ ଆକ୍ସିଡେଣ୍ଟ ହେଇଥିଲା, ତାକୁ ଗୋଟେ ଉଠେଇକି ଆଣି ଆଡ଼ପ୍ଟ ଇଏ କରିକି, କ୍ଷୀର ଖାଇବା ପାଇଁ ନୁହେଁ, କେହି ଭାବିବେନି କ୍ଷୀର ଖାଇବା ଥିଲେ ମୁଁ ଦର୍ଶି ଗାଈ ରଖିଥାନ୍ତି, କିଣିକି ଆଣିଥାନ୍ତି। ବାସ୍ ଗୋଟେ ଖୁସି, ଆଉ ଖୁସି ଗୋଟେ ତାର ଯେଉଁଦିନ ଛୁଆ ହେବ ବହୁତ ଖୁସି ଲାଗିବ। ବାସ୍ ହେଇଯାଉ। କାହିଁ ହେଲାଣି ମାସେ ହେଇଗଲାଣି, ମାସେ ଉପରେ ହେଇଗଲାଣି, କାହିଁ ଆଉ ଥରେ ତ ସେମିତି କିଛି ଦେଖେଇଲାଣି। ସାର୍ କହିଥିଲେ କି ମାସେ ପରେ ଜଣାପଡ଼ିବ। କ'ଣ କରୁଛ କାହାକୁ? ନାଇଁ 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 ନାଇଁ, ବାପରେ, ତୁମେ କ୍ୟାଚ୍ କରୁଛ, ତାକୁ ନେଇକି ଉପରେ ଖେଳୁଛ, ଖେଳୁଥା। ମୋ ଦେହ ଭଲ ନାହିଁ, ମୁଁ ଯାବି ଯିବିନି ଉପରୁ, ତମେମାନେ ହିଁ ଖେଳୁଥାଅ ସେଇଠି। ଏଇ ନେଟ୍ରେ କେତେବେଳେ ଥିଲା ତ କହିକି ଆଣିଲୁନୁ ମିମିକି?
उसको लाने के लिए नहीं आया।
ନାଇଁ, ଆସିଲାନି। କୋଉଠି ଅଛି ସେ?
तो बाउंड्री के ऊपर।
କୁଆଡ଼େ ଗଲା ଏବେ?
क्या पता।
ଏଇଟା ଗୋଟେ ଆଜି ଆମ ଘରୁ। ଏଇଟା କେତେ ଦିନର ଭାଇ? ଏଇଟା କେତେ?
ମୁଁ ଆଣିଥିଲି 45 ଡେଜ୍।
ଏଇଟା ଏବେ କେତେ ହେଲାଣି?
ଏବେ 3 ମାସ।
3 ମାସ ହେଇଛି?
ଆଜ୍ଞା।
ମସ୍ତ ହେଇଛି, ତୁମଟା ବି ମସ୍ତ ହେଇଛି, ଆମର ଇଏ ଭଳିଆ ହେଇଛି। ଆରକୁ ଡାକିଲୁ, ଆରୁ ଦେଖିବ। ଏଇଟା ବି ବଢ଼ିଆ ହେଇଛି ତୁମର। କେତେ କେଉଁଠୁ ଆଣିଥିଲେ? ଭୁବନେଶ୍ୱରରୁ? ଗୋଟେ ଭାଇଙ୍କର ଆମର ବୁଲିବାକୁ ଆଣିଛନ୍ତି ମିନିଚୁକୁ। କେଉଁଠୁ ଆଣିଥିଲେ? ଭୁବନେଶ୍ୱର?
ଆଜ୍ଞା।
କେତେ ପଇସା ନେଇଥିଲା ସେତେବେଳେ ଏଇଟା?
ଏଇଟା 32।
32 with paper?
With paper.
ହଁ, ଏଇଟା ଇଏ ହେବ ମାନେ ମିଡ଼ିୟମ୍ କୋଟ୍ର, ବହୁତ ବଢ଼ିଆ ଛୁଆଟା। କ'ଣ କିରେ, କ'ଣ କିରେ, କାମୁଡ଼ିବୁ ରେ?
मेल।
ହଁ, ଏ ମେଲ୍ଟା ବଢ଼ିଆ ହେଇଛି ଏଇଟା। ଏଇଟା ବି ମସ୍ତ ହେଇଛି, ବୋବାଲ ହେଇଛି ଏଇଟା, କୁକୁରଟା ବୋବାଲ ହେଇଛି ରେ। ଡରି ଯାଉଛି, ତା ଖୋଲିଦେ, ତା ଚେନ୍ଟା ଖୋଲିଦେ। ହଁ, ହେଉଛି ତୁମର ସେ ଇଏ କୋଟ୍ଟା, କିନ୍ତୁ ଡଗ୍ଟା ତୁମେ ବହୁତ ବଢ଼ିଆ ସେ ମେଣ୍ଟେନ୍ କରିଛ ବା ଖାଇବାକୁ ଦେଇଛ ବୋଲି ବହୁତ ବଢ଼ିଆ ହେଇଛି, ଦେଖୁଛ?
ସବୁବେଳେ ମୁଁ ପୁରା ଲାଗିଛି ଦିନ ରାତି।
ଦିନ ରାତି ଲାଗିଛି, କିନ୍ତୁ ବହୁତ ବଢ଼ିଆ ମେଣ୍ଟେନ୍ କରିଛ।
ମୋର ଏଥର MBA ସରିଲା।
ମାନିବାକୁ ପଡ଼ିବ। MBA ସରିଲା?
କଲେଜରେ।
ଆଚ୍ଛା।
ସରିଲା, ଯାଇଥିଲି ଭୁବନେଶ୍ୱର।
ହଁ, ଭଲ ହେଇଛି ଡଗ୍ଟା, ନୋ ଡାଉଟଲି ପଇସା ହିସାବରେ ଭଲ, ପଇସା ହିସାବରେ।
महीने का ये?
ଏ 3 ମାସର କହୁଛନ୍ତି, ମାନେ 4 ମାସ ମୋତେ ଲାଗୁ। ଦାନ୍ତ ସରିଲାଣି?
ଦେଖନ୍ତୁ ନା।
ହଁ, 4 ମାସ, 3.5 ମାସ, 4 ମାସ ହେବ।
3.5 ମାସ।
ହଁ, ସାଢ଼େ
ମେ 11ରେ ଆଣିଥିଲି।
ସେତେବେଳେ ସେ କହିଲେ ମୋର 45ରୁ 50 ଡେଜ୍ ଭିତରେ ଅଛି।
ଭିତରେ, କିନ୍ତୁ କ'ଣ କି ଯେତେବେଳେ ଦାନ୍ତ ମୋ ଜାଣିବାରେ 3.5 ମାସ ପାଖାପାଖିରେ ଦାନ୍ତ ଗଡ଼େ, ମାସ ବେଳକୁ ଠିଆ ହେଇଯିବ। ଏଇଭଳିଆ ହେଲେ ବଢ଼ିଆ ଦେଖାଯିବ। କିନ୍ତୁ ଭଲ ଭଲ ବ୍ରିଡ଼ଟା ହେଲା, ଟିକେ କୋଟଟା ସାନ ହେବ। ନହେଲେ ବହୁତ ଭଲ ବ୍ରିଡ଼। ମେ ବି କୋଟଟା ଆଉ ବଢ଼ିବ ହେଲା। ଏଇ ଗୋଡ଼ ହାତ ଦେଖୁଛ, ଟିକେ ଇଏ ନାହିଁ। କି ଯା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା। ଭିଡ଼ିଓ ବି ସେମିତି ବେଶୀ ବନେଇ ପାରିଲିନି, କାହିଁକିନା ମୋର ଅଲଗା କାମରେ ଦେହ ଖରାପ ଯୋଗୁଁ। ସେମ୍ ଡ୍ରେସ୍ରେ ଦେଖିବେ ଭିଡ଼ିଓ ବନାଉଛି। ମୁଁ କାଲିଠୁ ଗାଧେଇବି ନାହିଁ, ଫିର୍ ବି ଭିଡ଼ିଓ ବନେଇବାକୁ ତ ପଡ଼ିବ। ସନ୍ଧ୍ୟା ହେଲା, 2 ଦିନ ହେଲା ଆଜି ଗାଧେଇନି। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସ ମାନଙ୍କ ସାଥିରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା।
ए जानते हो, बाकुला का सरप्राइज कल दिखाना।
ବାଘୁଳ, ହଁ ରେ, କାଣ୍ଡରେ ଗୋଟେ ସରପ୍ରାଇଜ୍ ନେଇଛି, କାଲି ଦେଖେଇବି।